ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ରିଆଲିଟି ଶୋକୁ। ସ୍ୱାଗତ ଜଣାଇବା ଆମର ଏଇ ନୂଆ ଅଧ୍ୟାୟକୁ ଏକ ନୂଆ ପ୍ରତିଯୋଗୀଙ୍କୁ, ସୁଚିସ୍ମିତା ପଣ୍ଡା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଡର ଲାଗୁଛି?
ନା।
ବିଲକୁଲ ଡରିବାର ନାହିଁ, ଆରାମସେ ଆପଣ ଅଡିସନ ଦେବେ ହସି ହସିକା। ଆମ ଜଜେସ୍ କେମିତି ହସୁଛନ୍ତି ଦେଖନ୍ତୁ, ସେମିତି ହସି ହସି ଅଡିସନ ଦେବେ, ଠିକ ଅଛି?
ଭୂମିପୁତ୍ର କଳିଙ୍ଗପୁତ୍ର ଉପାଧି କାହାକୁ ମିଳିଥିଲା?
ବିଜୁ ପଟ୍ଟନାୟକ।
ଓକେ ମ୍ୟାଡ଼ାମ୍, ଗୋଟେ ଢଗ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ।
କାଟେ।
ତାର ଅର୍ଥ କ'ଣ?
ମାନେ ମଣିଷର ଯେଉଁ ପ୍ରକୃତି, ସେ କେବେ ବି ଛାଡ଼େନି ଯେକୌଣସି ଜିନିଷରେ ବି।
ଆଚ୍ଛା, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ?
ରବୀନ୍ଦ୍ରନାଥ ଟାଗୋର।
ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନା ମ୍ୟାଡ଼ାମ୍, ରବୀନ୍ଦ୍ରନାଥ ଟାଗୋର, ଏଇଟା ସିଓର। କନଫ୍ୟୁଜ୍।
ତାହେଲେ କୋଉଟାକୁ ମୁଁ ଆପଣଙ୍କ କଥାଟା ଗ୍ରହଣ କରିବି?
ରବୀନ୍ଦ୍ରନାଥ ଟାଗୋର।
ମୋତେ ଆପଣ କନଫ୍ୟୁଜ୍ କରିଦେଲେ।
ନା ମ୍ୟାମ୍, ପୁରା ସିଓର।
ସିଓର?
ଆଚ୍ଛା, ଆପଣ କ'ଣ କରିବେ ଆଉ?
ଆକ୍ଟିଂ କରିପାରେ, ଡ୍ୟାନ୍ସ, ଗୀତ ମୋର ବହୁତ ଭଲ ମ୍ୟାଡ଼ାମ୍ ହୁଏ।
ତାହେଲେ ଗୀତ ହିଁ ଗାଆନ୍ତୁ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ହଉ ମ୍ୟାଡ଼ାମ୍।
ଜଜେସ୍ କ'ଣ କହିବାକୁ ଚାହିଁବେ?
ବହୁତ ଦୁଃଖର ସହିତ ଆମେ କହୁଛୁ ଆପଣଙ୍କୁ, ଆମେ ତିନି ଜଣ ଡିସିସନ୍ ନେଲୁ, ଆପଣ ନେକ୍ସଟ ରାଉଣ୍ଡକୁ ଯାଇପାରିବେନି। ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସିବେ ଆର ବର୍ଷ ପାଇଁ।
Thank you so much, madam, thank you. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଲକ୍ଷ୍ମୀପ୍ରିୟା ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ଫୁଲି ପ୍ରିପେୟାର୍ଡ?
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ସାନ ଦିଅର ଆଉ ଦାଦା ଖୁଡ଼ି ବାହାରେ ରହୁଛନ୍ତି, ଦାମନଯୋଡ଼ିରେ ରହୁଛନ୍ତି। ଦାଦା ଖୁଡ଼ି ଚାକିରି କରୁଛନ୍ତି, ଦାଦା ଚାକିରି କରୁଛନ୍ତି ନାଲକୋରେ। ମୋର ହଜବେଣ୍ଡ ଏଇଠି କଟକରେ ଚାକିରି କରୁଛନ୍ତି, ଓଡ଼ିଶା ପୋଲିସରେ, ସେଇ କଟକରେ ରହୁଛନ୍ତି। ତ ଘରେ ମୁଁ, ବାପା, ମା, ଦିଅର, ଗୋସେଇ ଶ୍ୱଶୁର ରହୁଛନ୍ତି ଆଉ ମୋ ପୁଅକୁ 4 ବର୍ଷ।
ଲମ୍ବା ଲିଷ୍ଟ ପୁରା, ମତେ ମନେ ରଖିବାକୁ ଫିନାଲେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ବଟ୍ ଯାହା ବି ହଉ ମ୍ୟାଡ଼ାମ୍, ଆମେ ଚାହିଁବୁ ଯେମିତି ଆପଣ ପରିବାର ଭଲ ପାଇବା ଆଉ ସମ୍ପର୍କକୁ ନେଇକି ଏପର୍ଯ୍ୟନ୍ତ ଆସିଛନ୍ତି, ଅଡିସନ୍ ବି ସେମିତି ବଢ଼ିଆ ସେ ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
Wishing you all the best.
ଆଜ୍ଞା, thank you.
ଆସନ୍ତୁ।
ଓଡ଼ିଶାରେ ଜଣେ ପ୍ରସିଦ୍ଧ ବ୍ୟକ୍ତି ଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଆଜ୍ଞା। ଆଜ୍ଞା।
ସେ କେଉଁ କଳାକୃତି ପାଇଁ ବିଶ୍ୱ ପ୍ରସିଦ୍ଧ?
ବାଲୁକା ଶିଳ୍ପୀ ପାଇଁ ସେ ପ୍ରସିଦ୍ଧ।
ଦେଖନ୍ତି ତାଙ୍କର ସବୁ ବାଲୁକା ଶିଳ୍ପୀର କିଛି ଫଟୋ?
ନାଇଁ, ମୁଁ ଦେଖିନି। ଏଇଥର ପୁରୀ ଯାଇଥିଲି, ସମସ୍ତେ ଆମେ ଫ୍ୟାମିଲି ସହିତ ପୁରୀ ଯାଇଥିଲୁ।
ଫଟୋରେ ଦେଖିଥିବେ?
ଫଟୋରେ ପ୍ରାୟ କମ୍ ଦେଖିଥିବେ। ଯାଇଥିଲି ବାବା, ଏଇ 4 ମାସ ଯେଉଁ ବାଲିଯାତ୍ରା ଆସିଥିଲି କଟକ, ସେଠି ଦେଖିଥିଲି।
ବାহ।
ବାଲିଯାତ୍ରାରେ ତ।
ଆଜି ଦେଖିଥିଲେ ବୋଲି ଏଇଠି କହିପାରିଲେ।
ଆଜ୍ଞା।
କେଉଁ ପକ୍ଷୀର ନିଜସ୍ୱ ବାସଗୃହ ନାହିଁ?
କୋଇଲି।
ବାବା, ଆପଣ ଏତେ ଜୋରେ କହିଲେ। ଠିକ୍ ଅଛି, ଧନ୍ୟବାଦ।
ମ୍ୟାଡ଼ାମ୍, ଆମ ରାଷ୍ଟ୍ରପତିଙ୍କ ନାଁ ଜାଣିଛନ୍ତି ତ?
ଦ୍ରୌପଦୀ ମୁର୍ମୁ।
ଆଚ୍ଛା, ଆପଣ ଆଉ କ'ଣ କରିବାକୁ ଚାହିଁବେ?
କ'ଣ କରିବେ?
ମ୍ୟାମ୍, ମୁଁ ଫ୍ରି ଟାଇମ୍ ପାଇଲେ ଘରେ କବିତା ଲେଖାଲେଖି କରେ। ମାନେ ମୋର ପାଠ ପଢ଼ା ସେମିତି ତ ବେଶୀ କିଛି ନୁହେଁ।
ଟିକେ କିଛି କବିତା କହୁନାହାନ୍ତି।
କବିତା ମୁଁ ଲେଖେ। ଏଇଥର ରାସ ପୂର୍ଣ୍ଣିମା, ମାନେ ଗହ୍ମା ପୂର୍ଣ୍ଣିମା ଗଲା, ତ ମୁଁ ୟୁଟ୍ୟୁବ୍ ମୋର ଗୋଟେ ଖୋଲିଛି ଚ୍ୟାନେଲ୍ ଯେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଗୋଟେ କବିତା ଲେଖିଛି, ତ ମୁଁ ସେଇଟା ଗାଇକି ଶୁଣେଇବି। ଭାଦ୍ରବ ମାସରେ ଏହି ପୁନେଇ, ଯାହାକୁ ଗହ୍ମା ପୂର୍ଣ୍ଣିମା କହି, ଭଉଣୀ ଚାତକ ରହେ ଅନେଇ ଭାଇ ହାତେ ରାକ୍ଷୀ ବାନ୍ଧିବା ପାଇଁ, ଭାଇ ମଥାରେ ଫୁଲ ଚନ୍ଦନ ଦେଇ ସ୍ନେହରେ ଭାଇ ହାତେ ଭଉଣୀ ରାକ୍ଷୀ ବାନ୍ଧଇ, ତାପରେ ସ୍ନେହରେ ମିଠା ଖୁଏଇ ରାକ୍ଷୀ ପାଉଣା ମାଗେ ହାତ ପତେଇ, କେଡ଼େ ସୁନ୍ଦର ଏ ରାକ୍ଷୀ ପୂର୍ଣ୍ଣିମା, ସଭିଙ୍କ ମନରେ ଖୁସି ଭରଇ।
ବହୁତ ବଢ଼ିଆ। ଆଉ କ'ଣ କରିବେ ଆପଣ?
କବିତା ଶୁଣି ଡ୍ୟାନ୍ସ।
ଡ୍ୟାନ୍ସ ହିଁ କରନ୍ତୁ।
ଆଜ୍ଞା।
ଚାନ୍ଦ ଉଇଁ ଉଇଁ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ନା।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣ ବଢ଼ିଆ ଲେଖୁଛନ୍ତି।
ଆଜ୍ଞା।
ଆଉ ଜଜେସ୍ କ'ଣ କହିବାକୁ ଚାହିଁବେ?
ଆଜ୍ଞା।
ଯେ ଆମେ ଇଏ କହିବୁ କି କବିତା ତ ଭଲ ଲେଖିଛନ୍ତି, ଆପଣ ପ୍ରମିସ୍ କରିପାରିବେ ଯଦି ନେକ୍ସଟ ରାଉଣ୍ଡ ଆମେ ଆପଣଙ୍କୁ ନଉ ତାହେଲେ ଆମ ପାଇଁ କିଛି ଭଲ ଭଲ କବିତା ଲେଖିକି ନେଇକି ଆସିବେ?
ଆଜ୍ଞା। ଆଜ୍ଞା, ଶୁଣେଇବି ନିହାତି।
ଲୋଭ ଦେଖାଉଛନ୍ତି ଜିନାବା, କ'ଣ କରିବା?
ନାଇଁ, ମୁଁ ଶିଖେଇବି ନା, ମୋର ଲକ୍ଷ୍ୟ ଅଛି। ହୁଏତ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆୱାର୍ଡ଼ ନ ପାଏ କି ମୁଁ କିଛି ନ ହୁଏ, ଯଦି ମୁଁ ପ୍ରତି ଷ୍ଟେଜକୁ ଯାଉଛି ତ ପ୍ରତି ଷ୍ଟେଜରେ ମୁଁ କବିତା ଲେଖି ଲେଖି ଶୁଣେଇବି, ମୁଁ ସେଇଟା କହିବି ବୋଲି ବି ମୁଁ ଏଠିକି ଆସିଥିଲି।
ବହୁତ ବଢ଼ିଆ। ନାଇଁ, ଯାହା ବି ହଉ, ସେ ବହୁତ ଟ୍ୟାଲେଣ୍ଟେଡ୍, ମାନେ ତାଙ୍କ ଭିତରେ କିଛି
ଆଜ୍ଞା। ଆଜ୍ଞା, thank you.
ଏତେ ଇଜି ନୁହଁ କବିତା ଭାବିକି ଲେଖିଦେବା, କିଏ ବି ଏମିତି ଭାବିପାରିବେନି।
କ୍ୱାଲିଟିଜ୍ ରହିଛି।
ଫ୍ୟାମିଲି ଲାଇଫ୍ ଭିତରେ ସମୟ କାଢ଼ିକିରି ସେତିକି ଭାବିକିରି ଲେଖିବା।
ତ ମୋର ଏ ଲେଖା ଲେଖିର ଗୋଟେ କଥା କହିବାକୁ ଚାହୁଁଛି, ମୋର ଏ ଲେଖା ଲେଖିର ଆଗ୍ରହ ତ ମୁଁ ପଢ଼ୁଥିଲି +2, ମୋର ଥାର୍ଡ଼ ଡିଭିଜନ୍ ଗଲି। ତାପରେ ମୁଁ ବହୁତ କଷ୍ଟରେ ଇକୋନୋମିକ୍ସ ଅନର୍ସରେ +3 ଆଡ଼ମିସନ୍ ନେଲି। ତାପରେ ବାହାଘର ହୋଇଗଲା। ବାହାଘର ପରେ ମୋର +3 ଫାର୍ଷ୍ଟ ଇୟର୍ଟା ହିଁ ମୋର ବ୍ୟାକ୍ ଲାଗିଗଲା। ତାପରେ ମୋର ପିଲା ହେଲା, ତ ସେଥିପାଇଁ ତାପରେ ଧୀରେ ଧୀରେ ତାପରେ କରୋନା ହେଲା, ପଢ଼ିଥାନ୍ତି, ଘରେ କହୁଥିଲେ ପଢ଼ିବି ବୋଲିକି। ତାପରେ ଧୀରେ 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 କାମ ପ୍ରେସର ରହିଲା। ଏବେ ଛୁଆକୁ ପାଠ ପଢ଼ିବାର ସମୟ ବିତି ଯାଉଛି, ନିଜେ ପାଠ ପଢ଼ିବି କେତେବେଳେ?
ମ୍ୟାଡ଼ାମ ବହୁତ ଅନେଷ୍ଟଲି କହିଲେ, ସବୁ କଥା ସବୁ ଜାଗାରେ ସମସ୍ତେ କୁହନ୍ତି ନାହିଁ।
ସେଇଥିପାଇଁ ତ ଛୁଆକୁ ପାଠ ପଢ଼ିବାର ସମୟ ଚାଲିଯାଉଛି, ନିଜେ ପାଠ ପଢ଼ିବା
ମ୍ୟାଡ଼ାମ ବହୁତ ସ୍ପଷ୍ଟ ଭାବରେ କହିଲେ।
ଠିକ୍ ଅଛି ମ୍ୟାଡ଼ାମ୍, ଜମା ବି ଆପଣ ୱରିଡ୍ ହୁଅନ୍ତୁନି।
କିନ୍ତୁ ଛୁଆଟାକୁ ପଢ଼ିବା ସେତିକି ନଲେଜରେ ଯାହା ପାରେ ନିଜେ ଲେଖେ। ତ କୁହନ୍ତି, ତୁମେ କ'ଣ ଓଡ଼ିଆ ଅନର୍ସ ନେଇଥିଲ କି? ମୁଁ ନା, ମୁଁ ଓଡ଼ିଆ ଅନର୍ସ, ମୁଁ ଇକୋନୋମିକ୍ସ ଅନର୍ସରେ ପଢ଼ୁଥିଲି।
ଦେଖନ୍ତୁ, ଆପଣ କେଉଁ ମଞ୍ଚରେ ଯାଇକି ଗୋଟିଏ ଜାଗାରେ ଲେଖାଟା ଶୁଣଉଥିବେ, ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି, ଶୁଣୁଛି।
ଆଜ୍ଞା, ଖାସ୍ ମୁଁ ସେଇଥିପାଇଁ ଏଇଠିକି ଆସିଛି।
Thank you.
ଆଜ୍ଞା, Thank you ma'am.
ଆପଣ ସିଲେକ୍ଟ ମଧ୍ୟ ହେଇଛନ୍ତି।
Congratulations madam, ଯାଇକି ଟିକେଟ୍ ନେଇ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ,
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପାୟଲ ସ୍ୱାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ପାୟଲ ମ୍ୟାଡ଼ାମ, କେତେ ବର୍ଷ ହେଲାଣି ବାହାଘରକୁ?
3 ବର୍ଷ ହେଇଯିବ।
ମତେ ଲାଗୁଛି ଯେମିତି ଆପଣଙ୍କର ବାଲ ବିବାହ ହେଇଛି କି?
ନା।
ବହୁତ କମ୍ ଏଜ୍ରେ ବାହାରିଲେ କି?
ହୁଁ।
କେତେ ବୟସ ହେଇଥିଲା?
20 ହେଇଥିଲା।
ମ୍ୟାଡ଼ାମ, ଜୀବନରେ ଏମିତି କ'ଣ ଇଚ୍ଛା ରହିଯାଇଛି ଯୋଉଟା ଭାବୁଛନ୍ତି ଆଗାମୀ ଦିନରେ ମୁଁ ପୂରଣ କରିବି ବୋଲି?
ସେ ମୋତେ ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି, କିନ୍ତୁ ମୋ ଝିଅ ଛୋଟ ଅଛି ବୋଲି ମୁଁ ସେଥିପାଇଁ +3 କରିନି। ସେଇଟା ଟିକେ ଇଚ୍ଛା ଅଛି, +3 କରିମି କି ଆଗକୁ ଟିକେ ପାଠ ପଢ଼ିମି ଏମିତି।
ଆଚ୍ଛା, ଆମେ ଚାହିଁବୁ ଡେଫିନେଟଲି ଏଜୁକେସନ୍ is ମଷ୍ଟ। ଝିଅ ବଡ଼ ହେଲେ ବି ଆପଣ ତାକୁ ପାଠ ପଢ଼େଇବେ, ନାଇଁ କି?
ଆଜ୍ଞା।
ଆଜିକାଲି ସ୍କୁଲ୍ସରେ ବି ଚାହୁଁଛନ୍ତି ଯେ ପ୍ୟାରେଣ୍ଟସ୍ ମାନେ ଗ୍ରାଜୁଏସନ୍ ହେଇଥାନ୍ତୁ, ଗ୍ରାଜୁଏଟେଡ୍ ହେଇଥାନ୍ତୁ।
ଆଜ୍ଞା।
ତେଣୁ ଆପଣ ଡେଫିନେଟଲି ଝିଅ ଯେତେବେଳେ ଟିକେ ବଡ଼ ହେଇଯିବ, ଜାଣିବା ଶୁଣିବାର ହେଇଯିବ, ଆପଣ ଯାଇକି ଆପଣଙ୍କ ଏଜୁକେସନ୍ କମ୍ପ୍ଲିଟ୍ କରିପାରିବେ।
ଆଜ୍ଞା। ଆଜ୍ଞା।
ଆଣ୍ଡ ସେମିତି ବି ପୁରା ଜୀବନ ପଡ଼ିଛି, ଏଜୁକେସନର କୌଣସି ବୟସ ନଥାଏ, ଆମ ସରକାର ବି ସେଟା କହୁଛନ୍ତି, ରାଇଟ୍?
ଆଜ୍ଞା। ଆଜ୍ଞା।
ଜଜେସ୍ ମାନଙ୍କ ପାଖରେ ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ, ମନ ଖୋଲିକି, ଡରିବାର କିଛି ଆବଶ୍ୟକତା ନାହିଁ। ଷ୍ଟେଜ୍ ମଝିକୁ ପଳେଇ ଆସନ୍ତୁ। Wishing you all the best.
Thank you.
Payal madam, ପାଠ ପଢ଼ିବାକୁ ଆପଣଙ୍କର ବହୁତ ଇଚ୍ଛା ଅଛି ନା?
ଆଜ୍ଞା। ଆଜ୍ଞା, +3ଟା କରିନି ତ ସେଥିପାଇଁ ଇଚ୍ଛା ଟିକେ ଅଛି।
ଉତ୍କଳ ଗୌରବ କେଉଁ ବ୍ୟକ୍ତିତ୍ୱଙ୍କୁ କୁହାଯାଏ? ମଧୁସୂଦନ ଦାସ।
ମଧୁସୂଦନ ଦାସ।
ଆଚ୍ଛା, ଓକେ।
କେତେ କ୍ୟୁଟ୍ ଆପଣ ଦେଖାଯାଉଛନ୍ତି ଜାଣିଛନ୍ତି?
Thank you madam.
ଆଚ୍ଛା, ମୋର ପ୍ରଶ୍ନଟି ହେଉଛି, ମା ଚର୍ଚ୍ଚିକା ଠାକୁରାଣୀ ତାଙ୍କର ମନ୍ଦିରଟି କେଉଁଠି? ଯାଇଛନ୍ତି ମନ୍ଦିର? ଯାଇନାହାନ୍ତି କେବେ?
ଯାଇନି କେବେ।
ବହୁତ ପ୍ରସିଦ୍ଧ ଠାକୁରାଣୀଙ୍କ ମନ୍ଦିର ମାଙ୍କର।
ଯାହା ମ୍ୟାଡ଼ାମ୍, ମୁଁ ଯାଇନି କେବେ, ମୁଁ ଜାଣିନି।
ଆଚ୍ଛା।
ଦେଖିଥିବେ ଦେବଦାସୀ ନାଚନ୍ତି, ନୃତ୍ୟ କରନ୍ତି। ଆକ୍ଚୁଆଲି ସେଇଟା କେଉଁ ସଂସ୍କୃତି ସହିତ ସମ୍ପୃକ୍ତ? ମାନେ ଦେବଦାସୀଙ୍କ ନୃତ୍ୟକୁ କେଉଁ ସଂସ୍କୃତି କୁହାଯାଏ? ଦେବଦାସୀ ଜାଣିପାରୁଛନ୍ତି ତ? ଆମର ଏଇଥିରେ ବି ଗୋଟେ ଶୋ ହୁଏ ଯେଉଁଥିରେ କି ଦେବଦାସ, ହଁ, ତ ସେଇଟା କେଉଁ ସଂସ୍କୃତି ସହିତ ଜଡ଼ିତ?
ଦେବଦାସୀ। ଓଡ଼ିଆ ସଂସ୍କୃତି।
କେଉଁଠି ନାଚନ୍ତି ସେଇଟା ମନେ ପକାନ୍ତୁ। ଦେବଦାସୀ ମାନେ କେଉଁଠି ସ୍ପେଶିଆଲି ଡାନ୍ସ କରନ୍ତି?
ଦେବଦାସୀ ମାନେ
ଏତେ ଇଜି ୟାଠୁ ବୋଧେ ଦେବଦାସୀ ଆପଣ ଟିଭିରେ ବି ଦେଖୁଥିବେ, ପ୍ରତିବର୍ଷ କିଛି ନହେଲେ ବି ଦେଖୁଥିବେ ଥରେ।
କେଉଁଠି ଡ୍ୟାନ୍ସ କରନ୍ତି?
ଦେବଦାସୀ ମାନଙ୍କର ଯେଉଁ ସଂସ୍କୃତି ସେଇଟା କାହା ସହିତ ସମ୍ପୃକ୍ତ? ମାନେ ତାଙ୍କୁ ହିଁ କୁହନ୍ତି ଇଏ ହେଉଛନ୍ତି ଏଇ ଜାଗାର ସଂସ୍କୃତି। କେମିତି ବୁଝେଇବି ମୁଁ ଆପଣଙ୍କୁ ଆଉ? ଓକେ, କ'ଣ କରିବେ ଆପଣ?
ଡ୍ୟାନ୍ସ କରିବି।
ଡାନ୍ସ ତ ଠିକ୍ ଅଛି।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି।
ମ୍ୟାଡ଼ାମ, ଡର ଲାଗୁଛି ଟିକେ?
ଆଜ୍ଞା। ଟିକେ ଟିକେ ଲାଗୁଛି, କୋଶ୍ଚିନ୍ ଆନ୍ସର୍ ଦେଇପାରିଲିନି ସେଥିପାଇଁ।
ବେଳେବେଳେ ଗୋଟେ ଗୋଟେ ଜିନିଷ ଆମର ମନେ ଥାଏ, ଜିଭ ଅଗରେ ଥାଏ, ଆସେନି, ସମୟ ସିଚୁଏସନ୍ ବହୁତ ଜିନିଷ। ବେଳେବେଳେ ଆମେ ସବୁ ଜିନିଷ ପ୍ରିପେୟାର ହେଇକି ବି କିଛି ସିଲି କ୍ୱେଶ୍ଚିନ୍ର ଆନ୍ସରରେ ଆମେ ଫେଲ୍ ମାରିଯାଉ। ବହୁତ ବଡ଼ ବଡ଼ ଜିନିଷ ଆମେ ପ୍ରିପେୟାର ହେଇକି ଯାଇଥାଉ ଏକ୍ଜାମ୍ରେ, ଛୋଟ ଛୋଟ ଜିନିଷ ଗୁଡ଼ା ଆମେ କହି ନପାରୁ।
ସେଇଟା ମୁଁ ପଢ଼େ।
ଜଜେସ୍ କ'ଣ କହିବାକୁ ଚାହିଁବେ?
ଆପଣ ଚେଷ୍ଟା ବହୁତ ବଢ଼ିଆ କଲେ, କିନ୍ତୁ ଆଉ ଗୁଡ଼ାଏ ପ୍ରିପାରେସନ୍ସ ଦରକାର ଅଛି, ବୁଝିଲେ କି?
ଆଜ୍ଞା।
ଆମେ ଭାବିଲୁ ବୋଧେ ଆପଣ ବହୁତ ପ୍ରିପେୟାର ହେଇକି ଆସିଛନ୍ତି ବୋଲି ଆମେ ତିନି ଜଣ ଯାକ ଭାବିଥିଲୁ, କିନ୍ତୁ ଆମ ଯେଉଁ ଆଶା ଥିଲା ଟିକେ ସେ ଆଶାରେ ଆପଣ ଖରା ହେଲେ। ସେଥିପାଇଁ ଆପଣ ନେକ୍ସଟ ଟାଇମ୍ ଭଲସେ ରେଡ଼ି ହେଇକି ଆସନ୍ତୁ। ଆମେ ତିନି ଜଣ ଡିସାଇଡ଼୍ କରୁଛୁ, ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖୁଛୁ, ଠିକ୍ ଅଛି?
Thank you madam.
Thank you. ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଇତିଶ୍ରୀ ମିଶ୍ର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଇତିଶ୍ରୀ ମ୍ୟାଡ଼ାମ ରେଡି ଆଜିର ଅଡିସନ୍ ପାଇଁ?
ଆଜ୍ଞା।
ପୁରାପୁରି ରେଡି?
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାମ୍।
ବଢ଼ିଆ ଦେଖାଯାଉଛନ୍ତି।
ଆପଣମାନେ ବି।
ମାନେ ଆପଣଙ୍କ ଫେସ୍ ଦେଖି ମତେ ଏମିତି ଲାଗୁଛି ମୁଁ କୋଉଠି ଦେଖିଛି ଆପଣଙ୍କୁ ଆଗରୁ।
ବହୁତ ବଢ଼ିଆ। କୋଉଠି ଗୋଟେ ଦେଖା ହେଇଥିବ ଆଉ, ଭୋଜିରେ ନହେଲେ।
ଭୋଜିରେ କେବେ ଦେଖା ହେଇଛି ଆମର?
ନା, ମୁଁ ତ ଆପଣମାନଙ୍କୁ ପ୍ରଥମ ଦେଖୁଛି।
ପ୍ରଥମ ଥର ଦେଖୁଛନ୍ତି?
ପ୍ରଥମ ମାନେ ଲିପ୍ସା ମ୍ୟାଡ଼ାମ୍ କହୁଥିଲେ କି ଯେ ମୁଁ ୟାଙ୍କୁ କୋଉଠି ଦେଖିଛି, ମୁଁ କହିଲି ଭୋଜିରେ ଦେଖା ହେଇଥିବ ବୋଧେ ଆଉ।
ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚକୁ ଆସିକି ଆପଣ ନିଶ୍ଚୟ ଖୁସି ଲାଗୁଥିବ।
ଆଚ୍ଛା ମ୍ୟାଡ଼ାମ୍,
ଆଜ୍ଞା।
ଆମର ଜଣେ ବହୁତ ପ୍ରଖ୍ୟାତ ବାଲୁକା ଶିଳ୍ପୀ ଅଛନ୍ତି, ଜାଣିଛନ୍ତି ତାଙ୍କ ନାଁ?
ସୁଦର୍ଶନ ପଟ୍ଟନାୟକ।
ଓକେ।
କାର୍ତ୍ତିକ ଅମାବାସ୍ୟା ରାତ୍ରିକୁ କ'ଣ କୁହାଯାଏ?
କାର୍ତ୍ତିକ ଅମାବାସ୍ୟା ଦୀପାବଳି ପଡ଼େ।
କେବେ ପଡ଼େ?
ମାନେ?
କାର୍ତ୍ତିକ ଅମାବାସ୍ୟାକୁ ରାତି ଗୋଟେ ରାତି କୁହାଯାଏ, କ'ଣ ରାତି କୁହାଯାଏ?
ଦୀପାବଳି ଅମାବାସ୍ୟା, ପିତୃପକ୍ଷ ଶ୍ରାଦ୍ଧ ବି ପଡ଼େ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି।
ମ୍ୟାଡ଼ାମ୍, ଇଣ୍ଡିଆ ଗେଟ୍ ଜାଣିଛନ୍ତି?
ହଁ।
କେତେଟା ଅଛି ଆଉ କୋଉଠି କୋଉଠି ଅଛି?
ଦିଲ୍ଲୀରେ ଅଛି।
ଦିଲ୍ଲୀରେ ତ ଅଛି ଗୋଟିଏ। ଓକେ।
କ'ଣ କରିବେ ମ୍ୟାଡ଼ାମ୍?
ମୁଁ ସିଙ୍ଗିଂ।
ଏତେ ନର୍ଭସ୍ କାହିଁକି? ଏତେ ବଢ଼ିଆ ଭାବରେ ଆନ୍ସର ଦେଉଛନ୍ତି, ଏତେ କ୍ୟୁଟ୍ ଦେଖାଯାଉଛନ୍ତି।
ନାଇଁ, ନର୍ଭସ୍ ନାଇଁ, ଆକ୍ଚୁଆଲି ଆପଣମାନଙ୍କୁ ଦେଖିକି ମୋତେ ଖୁସି ଲାଗୁଛି।
ଜମା ନାହିଁ, ଆମେ ଏତେ ଖରାପ ଦେଖାଯାଉଛୁ କି?
ତ ଖୁସି ଲାଗୁଛି, ଖୁସି ହେବା କଥା।
ଖୁସିରେ ନର୍ଭସ୍ କ'ଣ ହେବା କଥା? ପୁରା ଆରାମସେ ମନ ଖୋଲିକି ପରଫର୍ମ କରିବା ଦରକାର।
ଆମେ ତ ଦେଖ, ଆମେ ଏତେ ହସି ହସିକି ଆପଣମାନଙ୍କୁ ଏନକରେଜ କରୁଛୁ, କେତେ ମାନେ ଗୁଡ୍ ଫିଲ୍ କରାଉଛୁ କି କେମିତି ନର୍ମାଲ ହେଇଯାଆନ୍ତୁ।
ଗୀତ ଆପଣ ଶିଖିଛନ୍ତି?
ନାଇଁ, ଶିଖିନି ମୁଁ, ମୋତେ ଭଲ ଲାଗେ ବୋଲିବା।
ହଉ, ଗାଆନ୍ତୁ, ଆମେ ବି ଟିକେ ଶୁଣିବୁ।
ଗାଆନ୍ତୁ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ହେ ରାଧା ମାଧବ ଗିରିବନଧାରୀ ଅଗତିର।
Okay madam.
So finally ମ୍ୟାଡ଼ାମଙ୍କ ପରଫର୍ମାନ୍ସ ସରିଯାଇଛି।
ଏବେ କେମିତି, ମାନେ ନର୍ଭସନେସଟା ପଳେଇଲା ତ?
ନା, ମୋତେ ଭଲ ଲାଗୁଛି, ମାନେ କିଛି ହଉ ନ ହଉ ଥରେ ଟିଭିରେ ବାହାରିଯିବି।
ଭଲ ଲାଗୁଛି।
ଟିଭିରେ ଥରେ ବାହାରିଯିବେ? କ'ଣ ଆପଣ ଥରେ ଭାବିକି ଆସିଛନ୍ତି? ଆମେ ତ ଚାହୁଁଛୁ ଆପଣ ବାର ବାର ବାହାରନ୍ତୁ।
କ'ଣ ହବ ଜଣା ନଥିଲେ ନା, ମାନେ ମୋ ଝିଅ ଦେଖି ଖୁସି ହବ। ମାମା ବାହାରିଛି, ସବୁବେଳେ ସେ କହିବ ସମସ୍ତେ ଯାଉଛନ୍ତି, ତାକୁ ବି ଆଣିବି, କିନ୍ତୁ
ଆଚ୍ଛା, ଏବେ କ'ଣ ଲାଗୁଛି?
ଆଚ୍ଛା, ଝିଅ ଖୁସି ହେବେ, ଆଉ ଝିଅର ପାପା?
ସମସ୍ତେ ଖୁସି, ସିଏ କିନ୍ତୁ ମାନେ ଦେଖିବ ମାନେ ପୁରା ମାମା ବାହାରିଛି ମାନେ ପୁରା ଖୁସି।
ବାহ, ଏବେ କ'ଣ ଲାଗୁଛି, ଆପଣ ଆଗକୁ ଯିବେ?
କ'ଣ କରିବା, ଆପଣମାନେ ଯାହା କରିବେ।
ତଥାପି ଆପଣଙ୍କୁ କ'ଣ ଲାଗୁଛି କହୁନାହାନ୍ତି?
ମୁଁ ଚେଷ୍ଟା କରିଛି ଦବା ପାଇଁ, ମାନେ ଚେଷ୍ଟା କରିଛି, ଆଉ
ଚେଷ୍ଟା ତ କରିଛନ୍ତି, କ'ଣ ଗୋଟେ ଭିତରୁ କହୁଥିବ ନା ହୃଦୟ।
ଦେଲେ ଭଲ ହବ, ଆଉ କ'ଣ କରିବି।
ଦେଲେ ଭଲ ହବ। ଜିନା ଆପା, କ'ଣ କରିବା କୁହ?
ଦବା, ଆଉ ଦବାକୁ ବାଧ୍ୟ।
ଆସନ୍ତୁ।
ଯାଆନ୍ତୁ ମ୍ୟାଡ଼ାମ, ନେଇ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ସୁଜାତା ପରିଡ଼ା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସୁଜାତା ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ଆଜି ମାଣବସା ଗୁରୁବାର ପରିକା ଲାଗୁଛି।
ଆଜ୍ଞା। ହଁ,
ଏମିତି ସଜ ହବାର କିଛି ଖାସ କାରଣ?
ସେମିତି କିଛି ନାହିଁ। ଯଦି ଏ ପ୍ଲାଟଫର୍ମକୁ ଆସିଛି ନା, ସେଥିପାଇଁ ମୁଁ ଏମିତି ସଜେଇ ହେଇକି ଆସିଛି।
କିଏ ଏମିତି ଆଇଡ଼ିଆଟା ଦେଲେ ଯେ ସୁଜାତା ଏମିତି ସଜେଇ ହେଇକି ଯାଅ ବୋଲି?
ମୁଁ ନିଜେ।
ନିଜେ? ସ୍ୱାମୀ କିଛି ସାହାଯ୍ୟ କରିନାହାନ୍ତି ଏଥିରେ?
ହଁ, କରିଛନ୍ତି।
ଭଲ ଦେଖାଯାଉଛ କି ଖରାପ ଦେଖାଯାଉଛ ତ ନିହାତି କହିଥିବେ।
ସିଏ ସବୁବେଳେ କହିବେ ତୁ ଭଲ ଦେଖାଯାଉଛୁ।
ଇସ୍, ଦେଖିକି କୁହନ୍ତି ନା ନ ଦେଖିକି କୁହନ୍ତି?
ନ ଦେଖିବି କହିବେ ଭଲ ଦେଖାଯାଉଛୁ।
ଭଲ ଦେଖାଯାଉଛି। ଆପଣ ସହିତ ରାଗି ଯାଉଥିବେ ନିହାତି।
ମୁଁ ରାଗେନି ତାଙ୍କ କଥା।
କ'ଣ ଅନେଇନ କିଛି ନାହିଁ, କେମିତି ଜାଣିଲା ଭଲ ଦେଖାଯାଉଛି ବୋଲି?
ମୁଁ ଜାଣିଛି ମିଛ କହୁଥିବେ।
ନା ନା ମ୍ୟାଡ଼ାମ, ଆପଣ ସତରେ ବହୁତ ସୁନ୍ଦର।
Thank you.
Madam, ବାହାଘରକୁ କେତେ ବର୍ଷ ହେଲାଣି?
13 ବର୍ଷ।
13 ବର୍ଷ ହେଇଗଲାଣି, ବିଲକୁଲ ଜଣା ପଡୁନାହାନ୍ତି ଆପଣ। ପିଲାମାନେ?
ହଁ, 10 ଇୟର୍ସର ଗୋଟେ ଝିଅ ମୋର।
ବାহ, ଲକ୍ଷ୍ମୀ ଆପଣଙ୍କ ଘରେ ଅଛନ୍ତି ତାମାନେ।
13 ବର୍ଷ ବାହା ହେଇକି ଏତେ ବଡ଼ ଛୁଆ ହେଇକି ଆପଣ ପୁରା ଏମିତି ଛୋଟ ପିଲା ଭଳିଆ, ପୁରା କୁନି ଝିଅ ଭଳିଆ ଦେଖାଯାଉଛନ୍ତି।
ଦେଖିଲେ କେହି କହିବେନି ଯେ 13 ବର୍ଷ ହେଲାଣି ୟାଙ୍କ ବାହାଘରକୁ।
କେହି କହିବେନି।
ତ ମ୍ୟାମ୍, ମୁଁ ପ୍ରିଭିୟସ୍ ଇୟର୍ରେ ଆସିଥିଲି, ଜିନା ମ୍ୟାମ୍ଙ୍କ ସହ ଡ୍ୟାନ୍ସ ବି କରିଥିଲି ଏଠି।
କିନ୍ତୁ ଚେଷ୍ଟା ଜାରି ରଖିଛନ୍ତି। ସିଲେକ୍ଟ ହେଇଥିଲେ
ମେଗା ଅଡ଼ିସନ୍ରେ କଟି ଯାଇଥିଲି।
ମେଗା ଅଡ଼ିସନରେ ନା? ଏଥର ମେଗା ଅଡ଼ିସନ୍ ପାର ହୁଅନ୍ତୁ ବୋଲି ଆମର ଆଶା, ମାନେ ବହୁତ ଆଗକୁ ଯାଆନ୍ତୁ।
ବର୍ତ୍ତମାନ ବରିଷ୍ଠ ନାଗରିକ ପାଇଁ କେତେ ବୟସ ସୀମା ଗୋଟେ ଧାର୍ଯ୍ୟ କରାଯାଇଛି?
18 ବର୍ଷ।
ସିନିୟର ସିଟିଜେନ୍ ଯୋଉଟାକୁ କୁହନ୍ତି।
ସିନିୟର ସିଟିଜେନ୍ 18 ବର୍ଷ।
ମାନେ କେତେ ବର୍ଷ ଅତିକ୍ରମ କଲା ପରେ ଆମେ ୟାଙ୍କୁ ସିନିୟର ସିଟିଜେନ୍ କହିବା?
60 ବର୍ଷ ପରେ।
60 ବର୍ଷ, 18 ବର୍ଷ। ଆମେ ସବୁ ସିନିୟର ସିଟିଜେନ୍ ହେଇକିରି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ରିଟାୟାର୍ଡ ହେଇକି ବସିଥାନ୍ତେ, ବଟ୍ ଠିକ୍ ଅଛି, ସେମିତି ହୁଏ କେବେ କେବେ। Thank you ma'am.
ମାନେ ପୁଅ ତ ଆପଣଙ୍କର?
ଝିଅ।
ଝିଅ 8 ବର୍ଷ ପରେ ସିନିୟର ସିଟିଜେନ୍ ହେଇଯିବ।
10 ବର୍ଷ ଅଛି।
ସେ ଟିକେ ଟିକେ ଭୁଲ ହେଇଯାଏ ଆଉ ବେଳେବେଳେ।
ତଥାପି ନର୍ଭସ୍ ଲାଗୁଛି ନାଇଁ କି?
କାହିଁକି? ଗଲା ବର୍ଷ ଦେଖିଥିଲେ ଯୋଉ ମୁହଁ ସେଇ ମୁହଁ, ଏକ୍ସଟ୍ରା ଲିପ୍ସା ମ୍ୟାଡ଼ାମ୍ ଅଛନ୍ତି, ଆଉ ବାକି ରହିଲେ ଅପା ଅଛନ୍ତି, ସେମ୍ ପୁପି ଭାଇ ଆହୁରି ନାହାନ୍ତି। ଡର କ'ଣ ପାଇଁ ଲାଗୁଛି?
ଡର ନାହିଁ, ଟିକେ ନର୍ଭସ୍ ଫିଲ୍ ହେଉଛି ଆଉ।
କୁଲ୍ ହେଇଯାଆନ୍ତୁ ଟିକେ।
ଓକେ, କୁଲ୍।
କାର୍ତ୍ତିକ ମାସରେ ପଞ୍ଚୁକ କେବେଠାରୁ ଆରମ୍ଭ ହୁଏ?
କାର୍ତ୍ତିକ ମାସ ପଞ୍ଚୁକ ବଡ଼ ଓଷା ପରେ।
କ'ଣ କୁହନ୍ତି ସେଇ ପକ୍ଷକୁ ଆଉ କେବେଠାରୁ ଷ୍ଟାର୍ଟ?
ରାହାସ ପୂର୍ଣ୍ଣିମା କହନ୍ତି। ରାହାସ ପୂର୍ଣ୍ଣିମା ପଞ୍ଚୁକ 5 ଦିନ ରାହାସ ପୂର୍ଣ୍ଣିମା କହନ୍ତି। ଡଙ୍ଗା ଭସା ପରେ ପରେ।
କାର୍ତ୍ତିକ ମାସ ପୂର୍ଣ୍ଣିମା ଡଙ୍ଗା ଭସା ପରେ ଆରମ୍ଭ ହୁଏ?
ନାଇଁ।
ସେ ସବୁ ଜାଣିଛନ୍ତି, ଯେମିତି ସିନିୟର ସିଟିଜେନକୁ 18 ବର୍ଷ କରିଦେଲେ ହଡ଼ବଡ଼ିରେ।
ହଁ ମ୍ୟାମ୍, ହଡ଼ବଡ଼ି ହେଇଯାଉଛି। ବଡ଼ ଓଷା ପରେ ପଞ୍ଚୁକ।
ସବୁଠୁ ଆଠୁ ଇଜି କିଛି ଅଛି?
କହିଦେବି।
ହଉ, ଠିକ୍ ଅଛି।
ଆଚ୍ଛା କୁହନ୍ତୁ, ହନୁମାନ ଚାଳିଶା କିଏ ଲେଖିଥିଲେ?
ତୁଳସୀ ଦାସ।
ଆଚ୍ଛା, କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଡ୍ୟାନ୍ସ।
ଠିକ୍ ଅଛି, କରନ୍ତୁ।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
ଜଜେସ୍ କ'ଣ କହିବେ?
ସୁଜାତା ମ୍ୟାଡ଼ାମ୍, ଆପଣ ଲାଷ୍ଟ ଇୟର୍ ଆସିଥିଲେ, ସିଲେକ୍ଟ ହେଇଥିଲେ, ମେଗା ଅଡ଼ିସନକୁ ଯାଇକି କଟିଥିଲେ। ଏଥର ଆମର ଏକ୍ସପେକ୍ଟେସନ୍ ଥିଲା କି ଆପଣ ବହୁତ ଆଗକୁ ଯିବେ। ସିରିୟସଲି ମୁଁ ହାର୍ଟଲି ଚାହୁଁଥିଲି, କାହିଁକିନା ଆପଣ ଗୋଟେ ସିଜନର କଣ୍ଟେଷ୍ଟାଣ୍ଟ ଅଛନ୍ତି, ମାନେ ଆପଣଙ୍କୁ ସବୁ ଜଣା। ବଟ୍ ଆପଣ ଚେଷ୍ଟା କରୁଛନ୍ତି, ବୋଧେ ଏଥର ଏକ୍ସଟ୍ରା ଡରିଗଲେ ଟିକେ। ତଥାପି ଯେହେତୁ ଆପଣ ଭିତରେ ଟ୍ୟାଲେଣ୍ଟ ଅଛି, ଆମେ ଜାଣିଛୁ ଆପଣ ଆଗ ରାଉଣ୍ଡକୁ ଗଲେ ବି କିଛି କରିପାରିବେ। ସେଥିପାଇଁ ଆମ ତିନି ଜଣଙ୍କର ନିଷ୍ପତ୍ତି ଏଇଆ କି ଯେ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯାହା ବି ଡିସିଜନ୍ ନେବେ ଆପଣଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ କଲ୍ ଯିବ। ଓକେ, ମନ ଦୁଃଖ କରନ୍ତୁନି, ଜାଣିଛନ୍ତି ଷ୍ଟାଣ୍ଡ ବାଇରେ ବି ବହୁତ ଜଣ ସିଲେକ୍ଟ ହେଇକି ଆସନ୍ତି। Thank you.
All the best, all the best.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ପରବର୍ତ୍ତୀ ପ୍ରତିଯୋଗୀ ତପୋଇ ବେହେରା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନାଁଟା ଆପଣଙ୍କର କିଏ ରଖିଥିଲେ ମ୍ୟାଡ଼ାମ୍?
ମୋ ଜେଜେବାପା।
ତାମାନେ ମାଙ୍କ ନାଁରେ ଆପଣଙ୍କ ନାଁ ରଖାଯାଇଥିଲା, ନାଇଁ କି?
ଆଜ୍ଞା।
ଆଉ ସେମିତିକା ବି ଭାଲୁକୁଣି ଓଷାର ସମୟ ବର୍ତ୍ତମାନ ଆଗେଇ ଚାଲିଛି, ନାଇଁ କି?
ଆଜ୍ଞା।
ପାଖାପାଖି। ଓକେ ମ୍ୟାଡ଼ାମ୍, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ କ'ଣ ପାଇଁ ଆସିବାକୁ ଭାବିଲେ?
ମୁଁ ସେମିତି ତ କିଛି ଇଏ ନାହିଁ, ମାନେ ପୂର୍ବରୁ ପୂର୍ବତନ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖି ମାନେ ଆସିବାକୁ ମନରେ ଗୋଟେ ଆଗ୍ରହ ଆସିଥିଲା।
ହଁ, ଆଚ୍ଛା, ଆମେ ଆଶା ରଖିବୁ ଯେ ସେ ଆଗ୍ରହ ଆଜି ଆପଣଙ୍କ ସଫଳତାରେ ପରିଣତ ହଉ। ଷ୍ଟେଜ୍ ମଝିକୁ ପଳାଇ ଆସନ୍ତୁ, ଅଡ଼ିସନ୍ ବଢ଼ିଆ ସେ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଡାହାଣ ହାତରେ ଟିକେ ଦେଖେଇଲେ ହାତ ସେଠୁ, ବହୁତ ସୁନ୍ଦର, ବହୁତ ସୁନ୍ଦର କରିଛନ୍ତି।
ମୋ ମା।
ଆପଣଙ୍କ ମୁହଁ ଆପଣଙ୍କ ମାଆଙ୍କ ମୁହଁ ପୁରା ଏକା ନା, ପୁରା ଏକା ଲାଗୁଛି। ଭଲସେ ପ୍ରିପେୟାର ହେଇକି ଆସିଛନ୍ତି?
ହେଇଛି ତ।
କ'ଣ ସବୁଠୁ ଭଲ ଲାଗେ ବେଶୀ?
ମୋତେ ତ ଇନଷ୍ଟାଗ୍ରାମ ରିଲ୍ସ ହିଁ ବନେଇବାକୁ ହିଁ ଭଲ।
ଡେଇଁ ଡେଇଁ ନାଚି ନାଚି କରନ୍ତି ନା ଏମିତି ଖାଲି ଏକ୍ସପ୍ରେସନ୍ ଦେଇକି କରନ୍ତି?
ଏକ୍ସପ୍ରେସନ୍।
ବସି ବସି ଖେଳ କରୁଛନ୍ତି?
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ମାସ କେତେ ପକ୍ଷ?
ଦୁଇଟି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
କ'ଣ? ଆଚ୍ଛା,
ଆପଣଙ୍କ ନାଁ ମ୍ୟାଡ଼ାମ୍ ତପୋଇ।
ଆଜ୍ଞା।
ତ ତପୋଇ ମ୍ୟାଡ଼ାମ୍, ତପୋଇଙ୍କର କାହାଣୀ ବିଷୟରେ ତ ଜାଣିଥିବେ।
ଆଜ୍ଞା।
ମୋତେ ସେୟା କୁହନ୍ତୁ, ଖୁଦୁରୁକୁଣୀ କେଉଁ ମାସରେ ପଡ଼େ ଆଣ୍ଡ କେଉଁ ବାରରେ ତାକୁ କରନ୍ତି?
ଭାଦ୍ରବ ମାସରେ ପଡ଼େ, 5 ପାଳି ପଡ଼ିଥାଏ, ରବିବାରେ କରାଯାଏ।
Okay, thank you.
Madam, ବଡ଼ ଓଷା କେବେ ପାଳନ କରାଯାଏ?
କାର୍ତ୍ତିକ ମାସରେ ହିଁ ପାଳନ କରାଯାଏ। ପୂର୍ଣ୍ଣିମା ପୂର୍ବ ଦିନ ବଡ଼ ଓଷା ହୋଇଥାଏ। ଆଉ ବଡ଼ ଓଷାରେ ପ୍ରଭୁ ଧବଳେଶ୍ୱରଙ୍କ ପୂଜା କରାଯାଏ, ମହାଦେବଙ୍କର।
ଓକେ, କ'ଣ କରିବେ ଆପଣ ଆଜି ଏବେ? ରିଲ୍ସ ତ କରନ୍ତି ଆମେ ଜାଣିଛୁ, ତାହେଲେ ଡାନ୍ସ ହିଁ କରିବେ?
ଡ୍ୟାନ୍ସ।
Okay, music.
ମଣି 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 ରେ ମୋ ନୀଳମଣି କୋଳକୁ ଆ। ମଣି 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 ରେ ମୋ ନୀଳମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ।
ତପୋଇ ମ୍ୟାଡାମ, ପରଫର୍ମାନ୍ସଟି ସରିଛି। ଜଜେସ୍ ମାନେ ଫାଇନାଲ ରିଜଲ୍ଟରେ ତାଙ୍କ ପାଇଁ କ'ଣ ରଖିଛନ୍ତି ଜାଣିବା ପାଇଁ ଚାହିଁବୁ।
ଏଇଟା ଆକ୍ଚୁଆଲି ପ୍ରେରଣା ମ୍ୟାଡ଼ାମ୍ ବହୁତ ସ୍ୱିଟ୍, ବହୁତ ଚେଷ୍ଟା, ବହୁତ ମାନେ ମନ ଦେଇ ପ୍ରାଣ ଦେଇ ଚେଷ୍ଟା କରିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ମ୍ୟାଡ଼ାମ୍, ଆମେ ଆମ ନିୟମରେ ବି ବନ୍ଧା, ତେଣୁ ଆମେ ତିନି ଜଣ ଡିସାଇଡ଼୍ କରୁଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଉଛି। ଠିକ୍ ଅଛି?
ଆଜ୍ଞା।
50-50 ଚାନ୍ସେସ୍ ଅଛି, କଲ୍ ଯାଇପାରେ। Thank you madam.
ଆଜ୍ଞା।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଲକ୍ଷ୍ମୀପ୍ରିୟା ପରିଡ଼ା।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଜଜେସ୍ ପ୍ରଣାମ।
ନମସ୍କାର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ୍।
ଲକ୍ଷ୍ମୀପ୍ରିୟା ମ୍ୟାଡାମ ବହୁତ ସୁନ୍ଦର ଦେଖାଯାଉଛନ୍ତି, କିଏ ସଜ କରିଦେଇଛନ୍ତି?
ଆଜ୍ଞା, thank you so much. ଗୋଟେ ସାନ ଭଉଣୀ ଆସିଛି ମୋର, ସେ ସଜା କରିଦେଇଛି।
ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ଆକ୍ଚୁଆଲି ଡିଫେନ୍ସରେ ଅଛନ୍ତି।
କୋଉଠି ଅଛନ୍ତି ହଜବେଣ୍ଡ ଏବେ?
ସେ ଯାଜପୁରରେ ତାଙ୍କର IRB ବାଟାଲିୟନରେ ଯାଜପୁରରେ ଜବ୍ କରନ୍ତି।
ଆଚ୍ଛା, ଓକେ। ଏକାଠି ରୁହନ୍ତି ଆପଣମାନେ?
ନା, ମୁଁ ଢେଙ୍କାନାଳରେ ରୁହେ ଶାଶୁ ଘରେ, ଆଉ ହଜବେଣ୍ଡ ଡ୍ୟୁଟିରେ ରୁହନ୍ତି।
ଆଚ୍ଛା,
ଆଉ ହଁ, ନିହାତି।
ଆଜି ସକାଳୁ ଭିଡ଼ିଓ କଲ୍ରେ ଦେଖା ହେଇଛି ନା ନାଇଁ? କ'ଣ କହିଲେ?
All the best.
but
All the best କହିଛନ୍ତି।
ଆଜ୍ଞା,
ସଜ ହେଲା ପରେ ଆଗ ସେ ଭିଡ଼ିଓ କଲ୍ କରି ତାଙ୍କୁ ଦେଖିଥିବେ କେମିତି
ଦେଖେଇଥିବେ ନା?
କେମିତି ଦେଖାଯାଉଛି
ଏକ୍ଜାକ୍ଟଲି।
ଦେଖାଯାଉଛି।
କହିଲ?
ଅଛି ନା, ମୋ ଭଉଣୀକି ନେଇକି ଆସିଛି, ସେ ହିଁ ଦେଖେଇ ଦେଇଥିଲା।
ଆରେ ଆରେ,
ସ୍ୱାମୀ କ'ଣ କହିଲେ? ବଢ଼ିଆ ଦେଖାଯାଉଛ
ସାର୍
ସେ କେବେ
ଚୋଖା।
କ'ଣ କହିଲେ?
କମ୍ପ୍ଲିମେଣ୍ଟ ଦିଅନ୍ତିନି,
ଆଉ
କାହିଁକି?
ଯାହା ବି ହେଲେ ସେ କୁହନ୍ତି ଯେ ଆଉ 1% ଅଧିକା ହେଇପାରିଥାନ୍ତା, ହେଇପାରିଥାନ୍ତା।
ଆଚ୍ଛା,
ତରକାରୀରେ ମୁଁ ଯେତେବେଳେ ବି କରେ ପଚାରେ 10ରୁ କେତେ ମାର୍କସ୍ ମିଳିଲା, 10ରୁ 5 ମାର୍କସ୍, ଆଉ 5 ମାର୍କସ୍, ଆଉ ଟିକେ ଭଲ ହେଇପାରିବ, ସେଥିପାଇଁ 5 ମାର୍କସ୍ କାଟିଦେଲି।
ଛୁଆ ପିଲା କିଛି ଅଛନ୍ତି?
5 ମାର୍କସ।
ହଁ
ଆଉ ସେତେବେଳେ କହିନାହାନ୍ତି ଆଉ ଗୋଟେ ଅଧିକ ହେଇପାରିଥାନ୍ତା।
ତା ମାନେ ହଜବେଣ୍ଡ ଜାଣିଛନ୍ତି ଯେ ମୋ ସ୍ତ୍ରୀ ଆହୁରି ବେଟର ଗ୍ରୋଥ କରିପାରିବ, ସେଥିପାଇଁ ସେ ଚାନ୍ସେସ୍ ସେ ଆପଣଙ୍କୁ ସବୁବେଳେ ଦେଇଛନ୍ତି, ନାଇଁ କି?
ଆଜ୍ଞା, ସବୁ ଜିନିଷରେ ସପୋର୍ଟ କରନ୍ତି।
ଆପଣ ତାଙ୍କ ବିଶ୍ୱାସ ରଖନ୍ତୁ, ଆଜି ବଢ଼ିଆ ସେ ପରଫର୍ମ କରିକି ଟିକେଟ୍ ନିଅନ୍ତୁ, ମଝିକୁ ପଳେଇ ଆସନ୍ତୁ madam. All the best.
Thank you.
Madam, Dhenkanal ଶାଶୁଘର ଆପଣଙ୍କର ନା?
ଆଜ୍ଞା।
ଢେଙ୍କାନାଳ ବରା।
ଆଜ୍ଞା,
ସବୁ ପ୍ରଶ୍ନର ଉତ୍ତର ଦେଇକି ନେକ୍ସଟ ରାଉଣ୍ଡକୁ ଗଲେ ଢେଙ୍କାନାଳ ବରା ନେଇକି ଆସିବେ।
ହଁ, ନିହାତି।
ପଞ୍ଚୁ ପାଣ୍ଡବଙ୍କ ନାଁ ଜାଣିଛନ୍ତି?
ଆଜ୍ଞା।
ତାଙ୍କ ମାଙ୍କ ନାଁ କୁହନ୍ତୁ।
ହଁ, ପଞ୍ଚୁ ପାଣ୍ଡବଙ୍କ ନାଁ ହେଲା ଯୁଧିଷ୍ଠିର, କୁନ୍ତି।
ପଞ୍ଚୁ ପାଣ୍ଡବଙ୍କ ମାଙ୍କ ନାଁ? ଓକେ।
ଆପଣ ତ ଗୋଟେ ଧର୍ମସ୍ଥାନରୁ ଆସିଛନ୍ତି, କପିଳାସ ମନ୍ଦିରର ପାହାଚ କେତେ?
1200 ପାହାଚ।
ଓକେ।
ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି।
Thank you madam. ଆପଣମାନେ ତିନି ଜଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
ଆପଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ମୁଁ ଅନସ୍କ୍ରିନ୍ ଦେଖେ ଆପଣଙ୍କୁ, ଆପଣ ଟିକେ ମୋତେ ହେଲ୍ଦି ଲାଗନ୍ତି, ବଟ୍ ଅଫ୍ ସ୍କ୍ରିନ୍ରେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲା ବେଳେ ଆପଣ ପୁରା ପତଲା।
ଠିକ୍ ଅଛି ମ୍ୟାଡ଼ାମ୍।
ତାମାନେ ଭାବା ଆଉ କେତେ ପତଲା ହବାକୁ ପଡ଼ିବ।
ନା ନା, ବହୁତ ସୁନ୍ଦର।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନଟେ ପଚାରୁଛି।
ନିହାତି ମ୍ୟାଡ଼ାମ୍।
ମାତା ପାର୍ବତୀଙ୍କର ପିତାଙ୍କ ନାଁ କ'ଣ?
ପାର୍ବତୀଙ୍କର ହିମାଳୟ।
ଆଚ୍ଛା, କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମ୍ୟାଡ଼ାମ୍, ଗୀତ ଗାଇବି।
ଠିକ୍ ଅଛି।
କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ଦେଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର। Thank you madam.
Beautiful, ବହୁତ ସୁନ୍ଦର,
Thank you ma'am.
Laxmipriya madam, ସରିଛି ଅଡ଼ିସନ୍, ଆପଣ ସାଟିସ୍ଫାଇଡ୍ ନିଜେ?
ଆଜ୍ଞା। ମ୍ୟାଡ଼ାମ୍ ମାନେ ବସିଛନ୍ତି, ମ୍ୟାଡ଼ାମ୍ ଯାହା କହିବେ।
ମ୍ୟାଡ଼ାମ୍ ତ ସେଇଆ ହିଁ କହିବେ ଯାହା ଆପଣ ପରଫର୍ମ କରିଛନ୍ତି, ଅଧିକା ନାହିଁ କି କମ୍ ନାହିଁ।
ମୁଁ ତ ମୋର ବେଷ୍ଟ ଦେଇଛି, ବାକି ମ୍ୟାଡ଼ାମ୍ ମାନଙ୍କ ଉପରେ ଡିପେଣ୍ଡ କରେ।
ପୁଣି ହଜବେଣ୍ଡଙ୍କ କଥା ମନେ ପକାନ୍ତୁ, ଏଇଟା ବେଷ୍ଟ ନୁହଁ, ବେଷ୍ଟ ହେଇପାରିବ।
ହଁ, ଏକ୍ଜାକ୍ଟଲି।
ଆଜ୍ଞା।
ଆପଣ ପ୍ରଫେସନାଲ ସିଙ୍ଗର, ହିନ୍ଦୁସ୍ତାନୀ, ଓଡ଼ିଶୀ ଏମିତି?
ନୋ ମ୍ୟାଡ଼ାମ୍, କିଛି ବି ମୁଁ ଆକ୍ଚୁଆଲି ଶିକ୍ଷା କରିନି।
ନ ଶିଖି ଏତେ ସୁନ୍ଦର ସେ ଗାଉଛନ୍ତି,
ସେଇଆ, କାହିଁକି ନା ଆପଣ ଗୋଟେ ଯୋଉ ଲଚକ ଥିଲା ଆପଣଙ୍କର, ଯୋଉ ଭଏସ୍ର।
ନା ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ଘରେ, ବାପ ଘରେ ହୁଏ, ଶାଶୁ ଘରେ ବହୁତ ନିଗମାନନ୍ଦଙ୍କ ଡେଭୋଟି, ତ ଛୋଟବେଳୁ ଗୀତ ଶୁଣେ। ଗୀତ ଶୁଣେ, ଏ ସଂଘରେ ଯଦି ସୁଯୋଗ ମିଳେ ମୁଁ ଗାଏ।
ଓକେ, ନାଇଁ, ସେ କଳାଟା ଆପଣଙ୍କ ଭିତରେ ନଥିଲେ ଗୀତ ସମସ୍ତେ ଗାଇପାରନ୍ତିନି।
ଆଜ୍ଞା, କିନ୍ତୁ ପ୍ରଫେସନାଲି ସେମିତି ଶିଖିନି କେବେ।
ସେ ଡିଭୋସନଟା ଅଛି ନା, ଯାହା ହେଲେ
ବହୁତ ବଢ଼ିଆ। ତେଣୁ ଆପଣଙ୍କ ପାଇଁ, ଆପଣଙ୍କ ମାନେ ସାରଙ୍କ ଭାଷାରେ ଆଠୁ ବି ଆହୁରି ଭଲ
ଆଜ୍ଞା,
ହେଇପାରିବ।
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 ଆଜି ପାଇଁ ଆପଣ ସିଲେକ୍ଟେଡ୍।
ସିଲେକ୍ଟ
Thank you ma'am, thank you.
congratulation, ଯାଇକି ନିଜ Ticket ନେଇ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ,
ସ୍ୱାଗତ ଜଣେଇବି ପରବର୍ତ୍ତୀ ପ୍ରତିଯୋଗୀ ତୃପ୍ତି ରାଣୀ ପରିଡ଼ା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ତୃପ୍ତି ମ୍ୟାଡ଼ାମ୍ ଆଜି ଆମର ପୁରା ହଳଦୀ ବସନ୍ତ ହେଇ ଆସିଛନ୍ତି। ମ୍ୟାଡ଼ାମଙ୍କ ବାହାଘର କେତେ ବର୍ଷ ହେଲାଣି?
12 ବର୍ଷ।
12 ବର୍ଷ ହେଇଗଲାଣି ମ୍ୟାଡ଼ାମ୍। ବେବିଜ୍?
ହଁ, 11 ବର୍ଷର ଝିଅ ଗୋଟେ।
ଓକେ। ଆଜି ଏଠିକି ଆସିବାରେ ସବୁଠୁ ବଡ଼ ହାତ କାହାର ଅଛି?
ମୋ ଝିଅର ଜିଦି କରିକି ମୋତେ ପଠେଇଛି।
ଝିଅର। ଆଚ୍ଛା, ଜିଦି କରିକି ପଠେଇଛନ୍ତି।
ହଁ,
ଆମେ ଚାହିଁବୁ ଆପଣ ବଢ଼ିଆ ସେ ଆଜି ଅଡ଼ିସନ୍ ଦିଅନ୍ତୁ। ମଝିକୁ ପଳେଇ ଆସନ୍ତୁ ମ୍ୟାଡ଼ାମ୍।
ପୁରା ହଳଦୀ ହେଇଛନ୍ତି ଆପଣ, ଆଉ
ବଢ଼ିଆ ଦେଖାଯାଉଛନ୍ତି ୟେଲୋ ଆଣ୍ଡ ବ୍ଲାକ୍ର କମ୍ବିନେସନରେ।
Thank you.
ଆମ ଓଡ଼ିଶାରେ ଆକ୍ଚୁଆଲି ସବୁ ଭାଉଜ, ସବୁ ଝିଅମାନେ ବହୁତ ସୁନ୍ଦର। ମୁଁ ଯାହାକୁ ବି ଦେଖେ ସବୁ ବ୍ୟୁଟି ଗୋଟେ ଗୋଟେ, ବହୁତ ସୁନ୍ଦର ବି ଲାଗନ୍ତି, ସେଇଟା ଆହୁରି ସୁନ୍ଦର
ବହୁତ ସଜବାଜ ବି ହୁଅନ୍ତି, ଆଉ ଝିଅମାନେ ବାହା ହେଇଗଲା ପରେ ଆହୁରି ସୁନ୍ଦର ହେଇଯାଆନ୍ତି।
ଆହୁରି ସଜ, ସେଇଟା ସତ
ଦେଖାଯାଆନ୍ତି।
ହଁ, ମୋଟି ବି ହେଇଯାଆନ୍ତି।
ମୋଟି ହେଲେ ବି ଚଳିବ।
ମୋଟା ପତଳା ଲାଗି ରହିଥାଏ ମ୍ୟାଡ଼ାମ, ତାକୁ ନେଇ ଆମେ କେବେ ଜଜ୍ କରିପାରିବାନି।
ସେଥିରେ କ'ଣ ଅଛି,
ମୋଟା ପତଳା ଲାଗି ରହିଥାଏ, ସୁନ୍ଦର ଭିତରୁ ଆଉ ବାହାରୁ ହବା ଦରକାର, ବୁଝିପାରୁଛନ୍ତି?
ହବା ଦରକାର। ଆପଣ କିଏ ସଜେଇ ପଠେଇଛନ୍ତି?
ନିଜେ ନିଜେ ସଜ ହେଇଛି।
ନିଜେ ନିଜେ?
ବହୁତ ବଢ଼ିଆ ଲାଗୁଛନ୍ତି।
ବାহ।
କହିପାରିବେ ଆମର ଜାତୀୟ ଖେଳ କ'ଣ?
Cricket,
Okay
madam,
sorry sorry, hockey.
Okay.
ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ବହୁତ ଗୋଟେ ଫେମସ୍ ଜାଗା, ଆପଣ ଜାଣି ହିଁ ଥିବେ। ହଁ, ସମସ୍ତେ ସେଠିକି ଯାଆନ୍ତି, ମାନେ ଆମରି ଦେଶ ଭିତରେ ହିଁ ତାକୁ ସେଇ ଜାଗାକୁ ପର୍ଟିକୁଲାରଲି କୁହାଯାଏ ଯେ ପଞ୍ଚନଦୀର ଦେଶ। ଠିକ୍ ଅଛି,
ଜାତୀୟ ସଙ୍ଗୀତ ଆମର କିଏ ଲେଖିଥିଲେ?
ମନେ ନାହିଁ।
ଆପଣ ବଢ଼ିଆ କିନ୍ତୁ କରୁଛନ୍ତି, ମୁହଁଟାକୁ ଯେଉଁ ଆସୁନି ଏମିତି କରିଦେଉଛନ୍ତି।
ବଢ଼ିଆ ଏକ୍ସପ୍ରେସନ୍ ଦେଉଛନ୍ତି ମ।
ଆପଣ ପୁରା ଗାଲ ଦୁଇଟା ପୁରା ପୁଚ ପୁଚ କରି ସୁନ୍ଦର, ଆପଣ ପୁରା ସାଇନ୍ କରୁଛି। ଆପଣ ସବୁବେଳେ ଏମିତି କରନ୍ତି ଯେଉଁଟା ଆସେନି? ଆଚ୍ଛା, କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବେ, ଠିକ୍ ଅଛି।
ବାଜୁଛି ଘଟଗାଁରେ ଲୋ ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ତୃପ୍ତି ମ୍ୟାଡାମଙ୍କର ଏଇ ପରଫର୍ମାନ୍ସ ପରେ ଜଜେସ୍ ମାନେ ତାଙ୍କ ଭାଗ୍ୟରେ କ'ଣ ଲେଖିଛନ୍ତି?
ତୃପ୍ତି ମ୍ୟାଡ଼ାମ୍, ନୋ ଡାଉଟ୍ ଆପଣ ବହୁତ ଭଲ ଡାନ୍ସ କଲେ, ବଟ୍ ଆମେ ତିନିଟା ପ୍ରଶ୍ନ ପଚାରିଲୁ, ସେଥିରୁ ଦୁଇଟା ହିଁ ଭୁଲ ଆନ୍ସର୍ ଆପଣ କଲେ। ସୋ ନିୟମରେ ବନ୍ଧା ଆମେ ତିନି ଜଣ କନଫ୍ୟୁଜ୍ ହେଇକି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ। ଯଦି ଆଗକୁ ଆପଣ ଆମ ସହିତ ଯାଆନ୍ତି, ତାହେଲେ ଚ୍ୟାନେଲ୍ ତରଫରୁ ଡେଫିନେଟଲି ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି madam?
Thank you.
Thank you madam. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ମଙ୍ଗଳମୟୀ ବିଶ୍ୱାଳ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମଙ୍ଗଳମୟୀ ମ୍ୟାଡାମ, ଏମିତି ନାଁଟେ ମୁଁ କୋଉଟାକୁ ସବନେମ୍ ହିସାବରେ ନେଇକି କହିବି ମୁଁ ବି ବୁଝିପାରୁନି।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ଘରେ କ'ଣ ଡାକନ୍ତି କି ମ୍ୟାଡାମ?
ଲକି।
ଆମେ ତ ଲକି ମ୍ୟାଡାମ ଡାକିବୁ ଆଉ। ଆଚ୍ଛା ମ୍ୟାଡାମ, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
House wife. ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର ଆଉ ଦେଢ଼ଶୁର, ଯା ଆଉ ମୋ ଦୁଇଟା ଛୋଟ ଛୋଟ ପୁତୁରା, ନଣନ୍ଦ ସମସ୍ତେ ଅଛନ୍ତି।
ଆଚ୍ଛା ମ୍ୟାଡାମ, ସବୁଠୁ ଅଧିକା କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ବେଶୀ ରୋଷେଇ କରିବାକୁ ଭଲ ଲାଗେ ଆଉ
କ'ଣ ରୋଷେଇ ବେଶୀ ଭଲ କରନ୍ତି?
ତାହେଲେ ଖାଇବାକୁ ମିଳିବ ଏଠି।
ଘର ସଜେଇବା ପାଇଁ ଭଲ ଲାଗେ ଆଉ ଡ୍ୟାନ୍ସ ଫ୍ୟାନ୍ସ ଏମିତି ଟିକେ।
ଆପଣଙ୍କୁ ତାହେଲେ ରୋଷେଇ କରିବାକୁ ସବୁଠୁ ବେଶୀ ଭଲ ଲାଗେ?
ହଁ, ମାନେ ଭଲ ଭଲ।
ଆମର ଯୋଉ ଲିପ୍ସା ମ୍ୟାଡାମ ଅଛନ୍ତି, ତାଙ୍କୁ ବି ରୋଷେଇ କରିବାକୁ ଭାରି ଭଲ ଲାଗେ।
ନାଇଁ, ମୁଁ ମ୍ୟାମ୍ଙ୍କର ଏପିସୋଡ଼ ଦେଖିଛି, ସେ ବିଲକୁଲ ରୋଷେଇ କରନ୍ତିନି।
ବିଲକୁଲ। କେତେ ମୁଁ ଭାବିଲି ଏଠି କହିକି ଖସିଯିବି ବୋଲି, ସେ ଦେଖିଛନ୍ତି, ସେ ଜାଣିଛନ୍ତି। ମ୍ୟାଡାମ, କ'ଣ ସବୁଠୁ ଭଲ ରୋଷେଇ କରନ୍ତି ଯୋଉଟା ହଜବେଣ୍ଡକୁ ବେଶୀ ପସନ୍ଦ?
ମୁଁ ବିରିୟାନୀ ଆଉ ପନିର ଭଲ ବନାଏ।
ମୋତେ କିନ୍ତୁ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ।
ମ୍ୟାଡାମ କେବେ ଗୋଟେ ବନେଇକି ଖୁଆଇବେ ଆଉ। ଯେତିକି
ନିଶ୍ଚିତ
It's not
ଜଣ
ନିଶ୍ଚିତ
like that କି ମୋତେ ରୋଷେଇ କରିବା ପସନ୍ଦ ନୁହଁ। ମୁଁ ଯେତିକି କରିପାରେ କରିବା, ମୁଁ ଶିଖିନି। ଏମିତି ନାହିଁ କି ଶିଖିବିନି କି କରିପାରିବିନି, ସେମିତି ବି ନାହିଁ।
ଆମର ଏଠି ଯେତିକି ଗୃହିଣୀମାନେ ଆସିଲେଣି, କୋଉ କୋଉ ନା କୋଉ ଟାସ୍କରେ କରି କରି ଲିପ୍ସାଦି ଆମର ସରିଲା ବେଳକୁ ଟୁୱାର୍ଡସ୍ ଫିନାଲେ ସବୁ ଶିଖି ଯାଇଥିବେ।
ୟେସ୍।
ଓକେ, ଆପଣଙ୍କର ବର୍ତ୍ତମାନ ଅଡିସନ୍ ଟାଇମ୍। ବଢ଼ିଆ ସେ ଯେମିତି ହସି ହସି ଆମ ସହିତ କଥା ହେଲେ, ସେମିତି ହସି ହସି ଅଡିସନ୍ ଦେଇଦେବା, ଠିକ୍ ଅଛି? ଷ୍ଟେଜ୍ ମଝିକୁ ପଳେଇ ଆସନ୍ତୁ please.
ନିଶ୍ଚିତ।
All the best.
Mangalamayee madam, ଆପଣଙ୍କ ରୋଷେଇ ଆସେ ମାନେ ଘାଣ୍ଟ ତରକାରୀ ବନଉଥିବେ।
ଆଜ୍ଞା ମ୍ୟାମ୍। ହଁ,
କେଉଁ ପର୍ବରେ ସେଇଟା ବନାଯାଏ ଘରେ ଘରେ ସାରା ଓଡ଼ିଶାରେ ବହୁତ ପ୍ରସିଦ୍ଧ?
ଜୁତିଆ ଓଷା।
ଆପଣ ବନାନ୍ତି?
ହଁ।
ଅଛି ତ କେତେ ଜଣଙ୍କ ଘରେ ନଥାଏ ସେ
ନା, ଅଛି, ଗାଁ ମାନଙ୍କରେ ତ ଅଛି ସ୍ପେଶାଲ ଭାବରେ ଆମର ଏଇଟା ଗୋଟେ।
ଗାଁ ନାହିଁ, ସହରରେ ବି ସେଇଟା ହେଉଛି। ସେଇଟା ଗୋଟେ ଆମ ପରମ୍ପରା।
ହଁ, ପରମ୍ପରା, ବଡ଼ ମାନେ କୁହନ୍ତି, ମାନେ ଓଡ଼ିଆ ଘରର ବଡ଼ ପର୍ବ ସେଟା।
ଭାରି ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ।
ମୁଁ ବି କହିଛି, ମୁଁ ବି କହିଛି।
ନାଇଁ ନାଇଁ ନାଇଁ, ମୁଁ କହିବାର ଅର୍ଥ ଅଲଗା ଥିଲା। ନା ନା,
ମ୍ୟାମ୍ଙ୍କର କଣ୍ଢେଇ ଆଖିର ଲୁହ ଫିଲ୍ମ ମୋର ବହୁତ ଫେଭରାଇଟ୍।
କୋଉଠି ଏଇ ଜାଗା କୋଉଠି, ନହେଲେ ମୁଁ ତାଙ୍କ ଭିତରେ କେମିତି
ଆପଣ ହେଉଛନ୍ତି ସୁନ୍ଦର
ଅପାଙ୍କୁ କହିଲେ
ଜାଗା ନେଇକି
ପ୍ରୋ।
ବିଶ୍ୱାସ କରୁନାହାନ୍ତି।
ପାଇଯାଇଛି।
ଅପାଙ୍କୁ ଆଜି କେତେ ଥର ମୁଁ ଲାଇନ୍ ମାରିଲିଣି, ବିଶ୍ୱାସ କରୁନାହାନ୍ତି।
ତାଙ୍କ ସ୍ମାଇଲ୍ ସ୍ପେଶାଲି ବହୁତ ସୁନ୍ଦର।
ଜିନା ବହୁତ ଭଲ ପାଏ। Thank you madam. Jina ବହୁତ ଭଲ ପାଏ ତ, ଆଉ ଲିପ୍ସା ବି ସେଥିପାଇଁ।
ମ୍ୟାମ୍କୁ, ଜିନା ମ୍ୟାମ୍କୁ ମୁଁ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ତାଙ୍କର ଅପା ସିରିଏଲ୍ ସୁଟିଂ ହେଉଥିଲା। ସିଏ ଆସିଥିଲେ ଭଦ୍ରକକୁ ଗୋଟେ ଜାଗା, ଆମେ ଦେଖିମୁ ବୋଲି ମାନେ ସ୍କୁଲ ଖେଳ ଛୁଟି ହେଇଛି, ଆମେ ଲୁଚିକି ପଳେଇଛୁ ଦେଖିମୁ ବୋଲି ମ୍ୟାମ୍କୁ। ମୋର ମନେ ଅଛି, ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିକିନା ଆସିଥିଲେ।
ଓ, ସେ ମନ ବି ରଖିଛନ୍ତି, ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି ଆସିଥିଲ।
ହୁଏତ ମୋର ବି ଟିକେ ମନେ ଅଛି ଆପଣଙ୍କର ସବୁ ଯେତିକି ଟିଚର୍ସ ମାନେ ବି ଆସିଥିଲେ, କାହିଁକିନା ସେମାନେ ତାଙ୍କୁ କେଉଁଠି ନା କେଉଁଠି ମୋର ଉପରେ ସେଇ ସିରିଏଲ୍ ମାଧ୍ୟମରେ ଦେଖୁଥିଲେ।
ହଁ,
ମୋର ଆଜି ବି ମନେ ଅଛି ସବୁ ଦିଦିମାନେ ଆସିଥିଲେ, ଯେଉଁମାନେ କି ତାଙ୍କ ଫ୍ୟାମିଲି ସହିତ ରିଲେଟ୍ କରନ୍ତି ଝିଅ ନୁହଁ ପୁଅ ହିସାବରେ। ଦେଖନ୍ତୁ, ମୋର ମେମୋରିରେ ବି ରହିଛି।
ବହୁତ ବଢ଼ିଆ। ଏଇ ତ ଭଲ ପାଇବାର ଗୋଟେ କନେକ୍ଟିଭିଟିଟା। ଆଉ ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଛୋଟ ପ୍ରଶ୍ନ ପଚାରୁଛି।
ଆଜ୍ଞା, ପଚାରନ୍ତୁ।
କାର୍ତ୍ତିକ ମାସରେ କେତୋଟି ପକ୍ଷ?
ଦୁଇଟି।
କ'ଣ?
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଧନ୍ୟବାଦ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ମୋର ଗୋଟେ ସହଜ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କୋଉଟା?
ବିଶ୍ୱବିଦ୍ୟାଳୟ ଟିକେ ମନେ ପଡ଼ୁଛି,
ମନେ ପକାନ୍ତୁ।
ମନେ ପଡ଼ୁଛି, ଟିକେ ଟିକେ ଭୁଲି ଯାଉଛି, ଟିକେ ନର୍ଭସ୍ ଅଛି ତ।
ଠିକ୍ ଅଛି, ଆପଣ ଆଉ କ'ଣ କରିବାକୁ ଚାହୁଁଛନ୍ତି?
ଡ୍ୟାନ୍ସ।
ଡାନ୍ସ କରିବାକୁ ଚାହୁଁଛନ୍ତି? ତାହେଲେ ଆମେ ନିଶ୍ଚୟ ଆପଣଙ୍କ ଡାନ୍ସ ଦେଖିବାକୁ ଚାହିଁବୁ।
ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ପାନରେ ରସିବ କହ୍ନେଇ ମନ, ପାନରେ ରସିବ କହ୍ନେଇ ମନ, ରାଧା ହେଇଯିବ ସାତ ସପନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ।
ଲକି ମ୍ୟାଡ଼ାମଙ୍କର ଅଡ଼ିସନ୍ ସରିଯାଇଛି, ଜଜେସ୍ କ'ଣ କହିବାକୁ ଚାହିଁବେ?
ମଙ୍ଗଳମୟୀ ମ୍ୟାଡ଼ାମ୍, ଆମେ ପୁରା ସ୍ମାଇଲ୍ କରିକି ଏମିତି ଝୁମୁଥିଲୁ।
ଆଜ୍ଞା ମ୍ୟାମ୍।
ମାନେ ଚିନାପା ଏମିତି ଲାଗୁଥିଲା ଯେମିତି ସତରେ ଭଜନରେ ତାଙ୍କୁ କାଷ୍ଟ କରାହେଇଛି ଆଉ ସେ ଡାନ୍ସ କରୁଛନ୍ତି।
ଗୋଟେ ହଁ, ଆର୍ଟିଷ୍ଟ ହିସାବରେ ଏଠି ତାଙ୍କର ଗେଟଅପ୍ ଆଣ୍ଡ ଯେଉଁ ଫିଲିଙ୍ଗସରେ, ଯେଉଁ ଇମୋସନରେ ଆପଣ ପରଫର୍ମ କରୁଥିଲେ, ବହୁତ ହି ବଢ଼ିଆ ଥିଲା।
Very true, 100% right. ପୁରା।
ତ ଡେରି ନ କରିକି ଆମେ ଡିସାଇଡ଼୍ କରୁଛୁ ଏଇଟା ଆପଣଙ୍କୁ ଦେବୁ।
ଆସନ୍ତୁ ଆସନ୍ତୁ।
କଂଗ୍ରାଚୁଲେସନ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ,
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଦୀପ୍ତିମୟୀ ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ। ଦୀପ୍ତିମୟୀ ମ୍ୟାଡ଼ାମ, କାହିଁକି ଭାବିଲେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯିବି?
ଯାହା ବି ଆମ ଭିତରେ ପ୍ରତିଭା ଅଛି ସବୁ ଘରେ ରହିଯାଉଛି, ଟିଭି ପରଦା ଉପରେ ଆସିଲେ ସମସ୍ତେ ଦେଖିପାରିବେ।
ଓକେ। ଦୀପ୍ତି ମ୍ୟାଡ଼ାମଙ୍କ ଭିତରେ ଏମିତି କ'ଣ ପ୍ରତିଭା ଅଛି?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ନାଚିବା ପାଇଁ ବି ଭଲ ଲାଗେ।
ଦୀପ୍ତିମୟୀ ମ୍ୟାଡ଼ାମ, ଘରେ ସବୁଠୁ ଅଧିକା କିଏ ସପୋର୍ଟ କଲେ, ଯାଅ ତମେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଅଡ଼ିସନ୍ ଦେଇକି ଆସ?
ହଜବେଣ୍ଡ।
ହଜବେଣ୍ଡ ଗୋଟେ thank you କହିଦେଲେ, ଧନ୍ୟବାଦ ଜଣେଇଦେଲେ।
ଧନ୍ୟବାଦ।
ଇଏ ଏତେ ଲାଜ। ମ୍ୟାଡ଼ାମ, ମଝିକୁ ପଳେଇ ଆସନ୍ତୁ, ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ। Wishing you all the best.
ନାଇଁ madam, thank you.
ବାହାଘର କେତେ ବର୍ଷ ହେଲାଣି?
3 years complete, 4 years ଚାଲୁଛି।
କୋଉ ପର୍ଯ୍ୟନ୍ତ ପଢିଛନ୍ତି?
+2।
+2। ଷ୍ଟ୍ରିମ୍ କ'ଣ? ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ?
ଆର୍ଟ୍ସ।
କ'ଣ ପଢ଼ିବାକୁ ବେଶୀ ଭଲ ଲାଗେ?
ପଢ଼ିବା ପାଇଁ ସାହିତ୍ୟ ଭଲ ଲାଗେ, ଗପ ପଢ଼ିବା ପାଇଁ ଭଲ ଲାଗେ।
ଗପ ପଢ଼ିବା ପାଇଁ କୋଉ ଗପ ପଢ଼ିଛନ୍ତି?
ଯାହା ବି ଆଖି ସାମ୍ନାରେ ବହି ଆସିଯାଏ ଗପ ବହି ପଢ଼ିବା ପାଇଁ।
ତଥାପି ଗୋଟେ ଗପ ବହିର ତ ନାଁ ମନେ ଥିବ ନା?
ମନେ ପଡ଼ୁନି।
କୋଉ ବି ଗପ ବହିର ନାଁ ମନେ ନାହିଁ? ଓକେ।
ଆପଣ ମୁଭି ମାନେ ଫିଲ୍ମ ଦେଖନ୍ତି ତ?
ହଁ।
ଆକାଶେ କି ରଙ୍ଗ ଲାଗିଲା ଦେଖିଛନ୍ତି?
ହଁ।
ତାର ପ୍ରଡ୍ୟୁସର କିଏ, ପ୍ରଯୋଜକ?
ସୀତାରାମ ଅଗ୍ରୱାଲ।
ଆଚ୍ଛା ମ୍ୟାଡ଼ାମ୍, ଶିଶୁ ଦିବସ କେବେ ପାଳନ କରାଯାଏ?
ନଭେମ୍ବର 14।
କ'ଣ କରିବେ ଆପଣ?
ଗୋଟେ କମେଡ଼ି ମୁଁ ଆକ୍ଟିଂ ଭାବୁଛି କରିବି।
ସିଓର କରନ୍ତୁ, କନଫିଡେଣ୍ଟଲି କରନ୍ତୁ।
ଠିକ୍ ଅଛି,
ଓହୋ, ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ଅଡ଼ିସନ୍ ଚାଲୁଥିଲା ଆମ ଢେଙ୍କାନାଳରେ, ପ୍ରି ଅଡ଼ିସନ୍ ସିଲେକ୍ଟ ତ ହେଇଗଲି। ତାହେଲେ ଯାଉଛି ତାଙ୍କୁ ଫୋନ୍ କରିବି, ମୋ ପାଇଁ ନୂଆ ଶାଢ଼ୀ, ନୂଆ ଗହଣା ସବୁକିଛି କିଣିକି ଆଣିବି। ହ୍ୟାଲୋ, ହଁ, ମୁଁ ପ୍ରି ଅଡ଼ିସନ୍ରେ ସିଲେକ୍ଟ ହେଇଗଲି, ମୋତେ ଶାଢ଼ୀ ଦେବ, ବେଶୀ ନାହିଁ, ଏଇ 6-7 ହଜାର ଟଙ୍କାର ଦେବ ଆଉ। ହଁ, ଆଉ ଗୋଟେ ଇଚ୍ଛା ପାର୍ଲର ଟିକେ ଯିବି, ଏମିତିରେ ନଉନ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଅଡ଼ିସନ୍ ଦେଇଯିବି, ଟିଭି ପରଦା ଉପରେ ଆସିବି, ସେ ପୁଣି ସିଦ୍ଧାର୍ଥ ଟିଭି, ତ ନିହାତି ମୋତେ ପାର୍ଲର ନେବ। ଏତେ ସୁନ୍ଦର ସୁନ୍ଦର ଜଜ୍ ମାନେ ବି ଅଛନ୍ତି, ତ ତାଙ୍କ ପରିକା ଟିକେ ହେବାକୁ ବି ଚେଷ୍ଟା କରିବା।
Diptimayee madam,
ଆଜ୍ଞା,
କେମିତି ଅଡ଼ିସନ୍ ପରଫର୍ମ କଲେ ବୋଲି ଭାବୁଛନ୍ତି?
ଚେଷ୍ଟା କରିଛି ଭଲ କରିବା ପାଇଁ।
ଚେଷ୍ଟା କରିଛନ୍ତି। ଜଜେସ୍?
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ଜଷ୍ଟ ଆଉ ଟିକେ ଅଧିକ ହେଇଥିଲେ ଆପଣ ଟିକେଟଟା ନେଇକି ଯାଇଥାନ୍ତେ। ଠିକ୍ ଅଛି, ଆମେ
ମ୍ୟାମ୍, ଡ୍ୟାନ୍ସ କରିପାରିବି।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁଟା ଯାହା କରିବେ ଗୋଟିଏ ହିଁ କରିବେ ତ। ଆମେ ତିନି ଜଣ ମିଶିକି ଡିସାଇଡ଼୍ କରିଛୁ, ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ୍ ଅଛି, ଷ୍ଟାଣ୍ଡ ବାଇରେ ରହୁଛନ୍ତି, ଚାନ୍ସେସ୍ ଅଛି।
ଧନ୍ୟବାଦ।
Thank you madam, thank you.
Thank you, thank you. ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁନୀତା ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ, କେତେ ବର୍ଷ ହେଲା ବାହା ହେଇଛନ୍ତି?
9 ବର୍ଷ।
ଏଇଥରକ ସବୁ ଟିକେ ହେଭି ଏକ୍ସପିରିଏନ୍ସ ବାଲା ଏଇଥରକ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛନ୍ତି ଆମ ଲକ୍ଷ୍ମୀ ମାନେ। ମ୍ୟାଡ଼ାମ, 9 ବର୍ଷର ଜୀବନ, ମାନେ ବୈବାହିକ ଜୀବନ ଆପଣଙ୍କୁ କ'ଣ ଶିଖେଇଛି?
ଏମିତି କିଛି ନାହିଁ, ମୁଁ ଖାଇ ପିଇକି ପୁରା ବିନ୍ଦାସରେ ଅଛି।
ଏ ବାବା! ମ୍ୟାଡ଼ାମ, କିଏ ରୋଷେଇ କରନ୍ତି?
ଖାଇ ଖାଇକା ପୁରା 92 ହେଇଯାଇଛି।
ତଥାପି ଆପଣ ସୁନ୍ଦର ଦେଖାଯାଉଛନ୍ତି। ରୋଷେଇଟା କରନ୍ତି କିଏ?
ରୋଷେଇ ଦେହ ଖରାପ ବେଳେ ସିଏ କରନ୍ତି।
ସିଏ? ମ୍ୟାଡ଼ାମ, ସିଏ କିଏ?
ସ୍ୱାମୀ।
ସ୍ୱାମୀଙ୍କ ନାଁ ନିଅନ୍ତିନି?
ରାଗିଲା ବେଳେ ନେଇଯାଏ, ମାନେ ଚିଡ଼େଇ ଦିଏ, ମନି କନ୍ କନି ଏମିତି କହିଦିଏ ରାଗିଲା ବେଳେ ମନି।
ଆଚ୍ଛା ଆଚ୍ଛା, କାହିଁ, ସାର୍ଙ୍କ ନାଁ କ'ଣ କି? ମନି। ଆଚ୍ଛା, ସ୍ନେହରେ ସିଏ।
ଆଉ ଏମିତି କୁହେନି।
ଆଉ ବାକି ଟାଇମ୍ ଆପଣ ରୋଷେଇ କରନ୍ତି? ଆଉ ସିଏ କ'ଣ ଭଲ ରୋଷେଇ କରନ୍ତି?
ହଁ, ମୁଁ ସେ ସବୁ ମାନେ ଏମିତି କୌଣସି ଜିନିଷ ନାହିଁ ସେ ଏମିତି ରୋଷେଇ କଲେ ଭଲ ଲାଗିବନି। ଖାଲି ଭେଣ୍ଡି ଏମିତି ସିଝେଇ ଦେବେ, ଅଦାରେ ନା ସିଝେଇ ଦେବେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ କଲେ କେହି ବି ହେଲେ ଖାଇବେନି। ମୋ ପୁଅ କହିବ ଟୋଟାଲି ବି ମାମା ଭଲ ଲାଗୁନି, ରୋଷେଇ ଟୋଟାଲି କରନି।
ମାନେ ଆପଣ ରୋଷେଇ କଲେ ଭଲ ଲାଗେନି?
ନା, ସିଏ ରୋଷେଇ କଲେ
ମାନେ ଏମିତି। କିନ୍ତୁ ସିଏ ଯଦି ରୋଷେଇ କରନ୍ତି, ମାନେ ଯେକୌଣସି ଆଇଟମ୍ ହଉ, ଏମିତି ମାନେ ଦେହ ଖରାପ ହେଇଥିବ କି ମୋ ମଙ୍ଗଳବାର ଉପାସ କରେ, ତ ସେ ଖାଲି ଟମାଟୋରେ ସିଝେଇ ଦେବେ, ଅଦା ଟିକେ ପକେଇଦେବେ, ଜିରା ଗୁଣ୍ଡ ପକେଇଦେବେ, ବହୁତ ବଢ଼ିଆ ଲାଗେ।
ଆଚ୍ଛା, ତାହେଲେ ଆପଣ ଗୋଟେ ରୋଷେଇ ଉପରେ କ୍ୱେଶ୍ଚନ୍ ପଚାରିବା।
ରୋଷେଇ ଉପରେ ଠିକ୍ ଅଛି।
ଆପଣଙ୍କୁ ଯଦି ଗୋଟେ 5 ମିନିଟ୍, 10 ମିନିଟ୍ କି 15 ମିନିଟ୍ ଟାଇମ୍ ଦିଆଯିବ, ତା ଭିତରେ ଫଟାଫଟ କ'ଣ ଆପଣ ଖାଇକି ମାନେ ବନେଇକି ଦେଇପାରିବେ ଖାଇବା ପାଇଁ ଲୋକଙ୍କୁ?
ସନ୍ତୁଳା କରିପାରିବି, ଡାଲି ବି କରିପାରିବି, ଭଜା ବି କରିପାରିବି।
10 ମିନିଟ୍ରେ କ'ଣ କ'ଣ କରିପାରିବେ?
ସନ୍ତୁଳା, ଭଜା, ଏମିତି ଯେଉଁ ଭେଣ୍ଡି ସେକିଦେବି, ବାଇଗଣ ପୋଡ଼ିଦେବି, ପୁରା ସୁଜା।
ଲାଳ ବୋହିଲାଣି।
ମୋର ଗୋଟେ ଫେଭରେଟ୍ ଅଛି ନା, ମୁଁ ଏଇଟା ମୋତେ ଏବେ ମନେ ପଡ଼ିଲା, ଏଇ କଥାଟା ମୁଁ ଆଗରୁ ବି କହିଥିଲି।
ବାଇଗଣ ଟମାଟୋ ପୋଡ଼ା, ଶୁଖୁଆ ବି ଭାଜି ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଅଟକାଉ ୟାକୁ।
ଆମ ଶରୀରରେ କେତେ ଗୋଟି, କେତେ ଖଣ୍ଡ ହାଡ଼ ଅଛି?
ସବୁ ମନ ଅଛି, ଦେଖିକି ଆସିଛି, କିନ୍ତୁ ଏତେ ନର୍ଭସ୍ ଲାଗୁଛି ଯେ।
କ'ଣ ମାନେ ଆପଣଙ୍କ ଶରୀର ହାଡ଼ ଦେଖିକି କୋଉଠୁ ଆସିଲେ ଆପଣ?
ନାଇଁ, ମାନେ ମୁଁ ସବୁ ଆପଣ ଯେଉଁ ନେକ୍ସଟ ଇୟର, ତା ବର୍ଷ ସବୁ ଲେଖି, ମାନେ କୋଶ୍ଚିନ୍ ପଚାରିଛନ୍ତି, ସବୁ ମୁଁ ଲେଖିଦେଇଛି। ମୁଁ ମାନେ କ୍ୟାମେରା ପଛରେ ମାନେ ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବି, ଡ୍ୟାନ୍ସ ଫ୍ୟାନ୍ସ, ଆକ୍ଟିଂ ଫାକ୍ଟିଂ ସବୁ କରିପାରିବି। ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଛି ନା।
ଏଇଠି ତ କ୍ୟାମେରା କୋଉଠି ଆମର? ଏଇଠି କୋଉଠି ଅଛି? ଆଡ଼େ ସାଡ଼େ କୋଉଠି ଥିବ, ଏଠି ନାହିଁ କିଛି କ୍ୟାମେରା।
208।
ଆଚ୍ଛା।
ଆମର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ?
ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଟାଗୋର।
ଆଚ୍ଛା, କ'ଣ କରିବେ ମ୍ୟାଡ଼ାମ୍? ପ୍ରିପେୟାର ହେଇଛନ୍ତି?
ମୁଁ ତ ସବୁ ମାନେ ସବୁ ଆସିଛି, କିନ୍ତୁ ପୁରା ଭଲସେ କରିପାରିବିନି, କିନ୍ତୁ ସବୁ ଆସିଛି ମୋତେ।
କେଉଁଟା ବେଷ୍ଟ, କେଉଁଟା କରିବେ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବେ? ଠିକ୍ ଅଛି।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ନେଇ ଆମେ ପୁଣି ଫେରିବୁ। ଏଇ ଅଡିସନର ପର୍ଯ୍ୟାୟକୁ ନେଇ, ଆମର ଏଇ ମହାମଞ୍ଚକୁ ନେଇ, ଏଇ ମଜାମସ୍ତିକୁ ନେଇ, କିଛି ହସ, କିଛି କାନ୍ଦ ଆଉ ଏମିତି ମିକ୍ସ ଫିଲିଙ୍ଗସକୁ ନେଇ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।